ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଛବି ଦେଇ ଚର୍ଚ୍ଚାରେ ନମିତା।
ଆମେ ଚାହିଁବା ନବୀନ ପଟ୍ଟନାୟକ, ଆମେ କାହାକୁ ଚାହୁଁଛୁ?
ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ତିନି ରାଜନୈତିକ ଦଳ ଏବଂ ଏହାର ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ମଧ୍ୟ ସେଥିରୁ ବାଦ ପଡ଼ିନି। ତେବେ ଭଦ୍ରକରେ ପ୍ରଚାର ଚାଲିଥିବା ବେଳେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ଆଜି ଭଣ୍ଡାରୀ ପୋଖରୀ ଇଡ୍କୋ ପଡ଼ିଆରେ ଆୟୋଜିତ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ତଥା ବିଜେଡି ପାଇଁ ପ୍ରଚାର କରିଥିଲେ। ଆଉ ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଅନୁଗତ ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ତେବେ ମୁଖ୍ୟମନ୍ତ୍ରୀ ଆସୁଥିବା ସୂଚନା ପାଇ ଭଦ୍ରକ ଜିଲ୍ଲାରୁ ଅନେକ ନେତା, କର୍ମୀ ତଥା ମିଶନ ଶକ୍ତି ମହିଳା ପହଞ୍ଚିଥିଲେ ନବୀନଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ। ତେବେ ଅପରାହ୍ନ 1:50 ନବୀନ ପହଞ୍ଚିଲେ ଆୟୋଜିତ ସାଧାରଣ ସଭାରେ। ତେବେ ଖଚାଖଚ ଭିଡ଼ ଥିବା ସାଧାରଣ ସଭା ଭିତରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଶଙ୍ଖଧ୍ୱନି ଏବଂ ତା ସହିତ ବିଜେଡିର ଚିହ୍ନ ନେଇ ମଧ୍ୟ ଚାଲିଥିଲା ନାରାବାଜି। ତେବେ ମଞ୍ଚ ସାମ୍ନାରେ ପ୍ରଥମ ଲାଇନରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାଙ୍ଗରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଛବିକୁ ଧରିଥିବା ଏକ ଯୁବତୀଙ୍କ ଉପରେ ନଜର ପଡ଼ିଥିଲା 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କର। ହଠାତ୍ ମଞ୍ଚ ତଳକୁ ଓହ୍ଲାଇଥିଲେ ଆଉ ପାଣ୍ଡିଆନ ନିଜେ ଆସି ଯୁବତୀଙ୍କ ହାତରୁ ପ୍ରତିଛବି ନେବା ସହିତ ଯୁବତୀଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ କହିଥିଲେ। ଆଉ ଯୁବତୀ ଜଣକ ମଞ୍ଚ ଉପରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଣିଥିବା ପୋର୍ଟ୍ରେଟ୍ ବା ଚିତ୍ର ଦେଇଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆନନ୍ଦିତ ବି ହୋଇଥିଲେ।
ମୋ ନାଁ ନମିତା ବେହେରା। ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୋ ଝିଅ। ମୋ ଘର ଚାରିଗାଁ ପଞ୍ଚାୟତ ଚକ୍ରାବାଡ଼ି ଗ୍ରାମର। ଯେହେତୁ ମୁଁ ଆଗରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଥିଲି, ଆମର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଚଣ୍ଡିଖୋଲରେ ଦେଇଥିଲି, ତ ମୁଁ ଚାହିଁଲି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ପାଖକୁ ଆସିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ପାଖକୁ, ମୁଁ ଚାହିଁଲି କି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଦେବା ପାଇଁ। ଆଜି ମୁଁ ଯେତେବେଳେ ଫଟୋ ଧରିକି ଠିଆ ହେଇଥିଲି, ଭାବିନଥିଲି କି ଭି କେ ପାଣ୍ଡିଆନ ସାର୍ କି ନବୀନ ସାର୍ ଦେଖିବେ ବୋଲି। ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ହାତ ହଲେଇଥିଲି। ସେତେବେଳେ ସାର୍ ମୋତେ ଦେଖିକି ପଚାରିଥିଲେ କି ତମେ ଫଟୋଟା ଦେବ? ମୁଁ କହିଲି ଆଜ୍ଞା ସାର୍। ସେ ମୋ ପାଖକୁ ଆସିକି ମୋତେ ଡାକିଥିଲେ, କହିଲେ ଷ୍ଟେଜ୍ ଉପରକୁ ଆସ, ସାର୍ଙ୍କୁ ଦେବ। ଆଉ ସାର୍ଙ୍କୁ ଫଟୋ ଦେଲା ପରେ ସାର୍ ମୋତେ ଧନ୍ୟବାଦ କହିଥିଲେ। ସାର୍ ମୋତେ ଧନ୍ୟବାଦ କହିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଲି। ମୋର ଇଚ୍ଛା ଅଛି ମୁଁ ଦିଲ୍ଲୀ ଦରବାରରେ ଯାଇ ପରିଚିତ ହେବି, ଆମର ଯେତେ ରାଜ୍ୟ ଅଛନ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଫଟୋଚିତ୍ର ଦେବି।
ତେବେ ହଜାର ହଜାର ଲୋକଙ୍କ ଭିତରେ 5ଟି ଅଧ୍ୟକ୍ଷଙ୍କ ଯୁବତୀଙ୍କ ଉପରେ ନଜର ପଡ଼ିବା ଆଉ ନିଜେ ଆସି ଯୁବତୀଙ୍କ ହାତରୁ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ନେବା, ଯାହାକି ଅନେକ ଆନନ୍ଦ ମଧ୍ୟ ଦେଇଛି। ତେବେ ଯୁବତୀ ଜଣକ ହେଉଛନ୍ତି ବନ୍ତ ବ୍ଲକ ଚକ୍ରାବାଡ଼ି ଗାଁର ଚିତ୍ରକଳାରେ ଡିଗ୍ରୀ ହାସଲ କରିଥିବା ରବି ନାରାୟଣଙ୍କ ଝିଅ ନମିତା ବେହେରା। ସୂଚନା ଅନୁଯାୟୀ ନମିତା ପୂର୍ବରୁ ଯାଜପୁର ଚଣ୍ଡିଖୋଲରେ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଛବି ଦେଇଥିଲେ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ନମିତାଙ୍କର ଏଭଳି କୃତିତ୍ୱ ସାରା ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚାର ପାତ୍ର ପାଲଟିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।